ତାମିଲନାଡୁ ଆନ୍ଧ୍ରପ୍ରଦେଶରୁ ଜଷ୍ଟ ବର୍ଡ଼ରରେ 1 କିଲୋମିଟର ପଛରେ ଅଛି। ମୁଁ ଏବେ ଅଛି ତାମିଲନାଡ଼ୁରେ। ଗାଡ଼ି ଯାଉଛି ଦେଖିପାରୁଥିବେ, ବଟ୍ ଏଇଠୁ ପୁରା ଜଙ୍ଗଲ ଭାଇ, 1 କିଲୋମିଟର ପୁରା ଜଙ୍ଗଲ ହେଲା। ବଟ୍ ମୁଁ ଆଉ ତାମିଲନାଡୁ କେବେ ବି ଆସିବି ନାହିଁ। ଆଜି ହିଁ ଏବେ ହିଁ ଆନ୍ଧ୍ରପ୍ରଦେଶକୁ ପଳେଇବି, ମାନେ ଆଉ କେବେ ଆସିବିନି ଭାଇ, ଖୋଲା କଥା କହୁଛି। ତାମିଲନାଡୁ ଏଠି ଧୂଳି ଛୁଇଁଲି ଭାଇ, ନମସ୍କାର ମାରୁଛି, ଆଉ କେବେ ବି ନାହିଁ ହେଲା ଭାଇ।
जय हो तिरुपति महाराज, जय श्री रामेश्वरम।
ନମସ୍କାର କି ଜୟ ହୋ। ଚલો ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଅ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 182 ନମ୍ବର ଦିନ, ନହେଲେ 183 ନମ୍ବର ଦିନ ହେଇଗଲା। ମୁଁ ଆସିକି କାଲି ରାତିରେ ଥିଲି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ, ବଟ୍ ଏବେ ମୁଁ ଷ୍ଟାର୍ଟ କରୁଛି 12ଟା ହେଲାଣି ଭଗବାନଙ୍କ ଦୁର୍ଗା ଭଗବାନଙ୍କ ପାଖରୁ ହେଲା। ମୁଁ ଏଠି ପଚାରିଲି ଭାଇଙ୍କି, ତ ତାଙ୍କେ କହିଲେ ଦୁର୍ଗା ଭଗବାନ। କ'ଣ ହେଇଛି ଜାଣିଛ? କାଲି ରାତିରେ ଇଣ୍ଡିଆନ୍ ଅଏଲ୍ ଫାଷ୍ଟ ଯାଇଥିଲୁ ପଚାରିବାକୁ ନୟାରାରେ, ତ ନୟାରା ବାଲା ଆମକୁ ବସିବାକୁ ବି ଜାଗା ଦେଲାନି, ପୁରା ତଡ଼ି ଦେଲା। ତାପରେ ଆସିଲୁ ଇଣ୍ଡିଆନ୍ ଅଏଲ୍ ପାଖକୁ, ଇଣ୍ଡିଆନ୍ ଅଏଲ୍ରେ ରାତି ରହିଲୁ, ସେ ଭାଇଟା ହଁ କଲେ। ବଟ୍ ସକାଳୁ ଯେତେବେଳେ ଉଠିଲୁ, ସେ ମାଲିକ କି ନୌକର କି ୱାର୍କର କ'ଣ ଭାଇ ଟୋଟାଲି ମୋତେ ଜଣା ନାହିଁ। ସମସ୍ତଙ୍କୁ ଭାଇ ମାନେ କ'ଣ କହିବି, ପୁରା ତଡ଼ି ଦେଲା। ହେଇ ଚଲ ଚଲ, ଡାଇରେକ୍ଟ କହିକି ତଡ଼ିଲା ଭାଇ, ଏତେ ଗୋଟେ ଖରାପ ଲାଗିଲା। ତାପରେ ସେ ପିଲାକୁ ବି ଗାଳି କଲା, ଯେଉଁ ପିଲା ଆମକୁ ରଖିବାକୁ ଯାଇଥିଲା। ଭଗବାନ ଦୟାରୁ ତ ଆମେ ରହିଗଲୁ ରାତିରେ, ବଟ୍ ସେ ପିଲାକୁ ବି ଗାଳି କଲା ଭାଇ, ଆମକୁ ଭଲ ଲାଗିଲାନି। ସେ ପିଲା ବି ଟିକେ ମାଇଣ୍ଡଟାକୁ ଡାଉନ୍ କରି ରଖିଲା, ଆମକୁ ବି ଭଲ ଲାଗିଲାନି। ଦେଖ କ'ଣ କରିବା, ଇଆଡ଼ର ଲୋକ ଏମିତି ହିଁ ସବୁ ଭାଇ। ଆଜି ଆଉ 80 କିଲୋମିଟର ପରେ ବର୍ଡ଼ର ଖତମ ହେଇଯିବ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆସିଯିବ। ଆନ୍ଧ୍ରପ୍ରଦେଶରେ କେମିତି କ'ଣ ରହୁଛି ଜାଣିନି, ବଟ୍ ଓଡ଼ିଶା ତାପରେ ହେଇଯିବ ଭାଇ। ଏଇଠିର ଲୋକ ନା ଭାଇ ଏମିତି ଏତେ ମାନେ କ'ଣ କହିବି ଭାଇ, ବହୁତ ଖରାପ ଲାଗୁଛି ଭାଇ, ବହୁତ ଖରାପ, ମାନେ ବହୁତ ଖରାପ ଲାଗୁଛି। ଆସିକିରି ଏଠି ଚାର୍ଜ ବସେଇଥିଲୁ ଭାଇ, ଭଗବାନଙ୍କ ପଛପଟେ ସକେଟ୍ ଅଛି। ମୁଁ ସେତେବେଳେ ଆସିକିରି ଦେଖିଲା ପରେ ସକେଟ୍ ଥିଲା, ତ ଏଠି ରେଷ୍ଟ କରିକିରି ଭାଇ ଚାର୍ଜ ବସେଇଲୁ। ଚାର୍ଜ ବସେଇକି ଏଠୁ ଭାଇ 12ଟାକୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଲୋକମାନେ ଭାଇ ଏମିତି ବି ଅଛନ୍ତି, ଛାଡ଼ ଯିଏ ଭାଇ। ମୁଁ ଆ ପରେ ପ୍ରପର୍ ଗୋଟେ ଭିଡ଼ିଓ ବନେଇବି ହେଲା, ତ ଏବେ ବନେଇବିନି କିନ୍ତୁ ଗୋଟେ ପ୍ରପର୍ ଭିଡ଼ିଓ ଗୋଟେ ବନେଇବି। ତ ଚାଲ ବେଶୀ ଲେଟ୍ କରିବାନି, ଆଗକୁ ବଢ଼ିବା। 20 କିଲୋମିଟର ପଳେଇ ଆସିଛୁ, 12ଟା ଟାଇମ୍ ଏବେ, 2 ଘଣ୍ଟା ହେଲା ଏଠି ଥିଲୁ। ତାପରେ ଚାଲ ଏଠୁ ବେଶୀ ଲେଟ୍ ନ କରିକି ଆଗକୁ ଯିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହୋ ପ୍ରଭୁ ମାତା ରାନୀ, ଜୟ ମା ଦୁର୍ଗା। ତ ଦେଖ ଭାଇ, ତାଙ୍କର ଯେଉଁ ଛତିଶଗଡ଼ ଭାଇର ତାଙ୍କର ପଛର ଟାୟାରଟା ପୁରା ବେଣ୍ଡ ହେଇଯାଇଥିଲା, ଏବେ ତିଆରି କରୁଛନ୍ତି। ମୋର ବି ଭାଇ ଦେଖ ପୁଣି ଥରେ ସ୍ପୋକ୍, ଆଉ ତାଙ୍କର ତାଙ୍କେ ପକେଇଲେ କ'ଣ କହିଲ, ଇଏ ଷ୍ଟାଣ୍ଡ ପକେଇଲେ। ଏବେ ଆସିକି ଅଧଘଣ୍ଟା ଘଣ୍ଟାଟି ହେଇଗଲାଣି ହେଲା, ଆଉ ତାଙ୍କେ ମସ୍ତରେ ଖାଉଛନ୍ତି ଦେଖ। ବା ଏଇଟା ଯୋଗୁଁ ସବୁ ତାଙ୍କ ଯୋଗୁଁ ହେଇଛି ହେଲା, ବିହାର ଭାଇ ତାଙ୍କ ଯୋଗୁଁ ହେଇଛି। ତାଙ୍କ ଫୋନ୍ରେ ଧରିକି କଥା ହେଉଥିଲେ, ସାଇକେଲ ଏକାନି କରିଦେଲେ, ଇଏ ଯାଇକି ତାକୁ ବାଡ଼େଇଲା, ମୁଁ ଯାଇକି ତାକୁ ବାଡ଼େଇଲି, ତା ସେଇଥିପାଇଁ ତା ସାଇକେଲ ପୁରା ବେଣ୍ଡ ହେଇଗଲା, ଆଉ ମୋର ବି ହ୍ୟାଣ୍ଡେଲ୍ ପୁରା ବେଣ୍ଡ ହେଇଯାଇଛି ସବୁ ୟାଙ୍କ ଯୋଗୁଁ। ଆରେ ଖାଉଛି ଦେଖ କେମିତି, ले आ दे। नहीं नहीं, मैं लूँगा, मैं किससे नहीं लेता हूँ, मैं किसे।
थोड़ा सा।
चले चल खा लेता हूँ। क्या है? मीठा
पता नहीं, जो मिलता है खा लेते।
मीठा लगता है। ତ ଫାଇନାଲି ଭାଇ ମୋର ବି ସାଇକେଲକୁ ଏବେ ମୁଁ କାଢ଼ୁଛି। ମାନେ କ'ଣ କହିଲ, ମୋର ବି ତିନିଟା ନା ଚାରିଟା ସ୍ପୋକ୍ ଭାଙ୍ଗି ଯାଇଛି। ମୁଁ ଦେଖିଲା ଆସି ପୁରା ଗୋଟେ ତ ଭାଙ୍ଗିଥିଲା, ବେଣ୍ଡ କରିଦେଇଥିଲି, ବଟ୍ ତିନିଟା ନା ଚାରିଟା, ମାନେ ଏତେ ସାରା ଭାଇ ଭାଙ୍ଗୁଛି ମୋର ସ୍ପୋକ୍। ମୁଁ ଧରିକି ଆସିଥିଲି ବୋଲି ଭାଇ ବଞ୍ଚିଲା, ନହେଲେ ଭାଇ ପୁରା ଖତରନାକ। ଦେଖ ମୁଁ କେତିକି ଧରିକି ଆସିଛି, ଏତିକି ସବୁ ଧରିକି ଆସିଥିଲି, ସେଥିପାଇଁ ବୋଲି ଧରିକି ଆସିଥିଲି ବୋଲି ଭାଇ କାମରେ ଲାଗିଲା ହେଲା। ଦେଖ ଏବେ ଏଇଟା କାଢ଼ା ହେଉଛି, ଲଗା ହବ ସ୍ପୋକ୍ ପୁରା। ଆଉ ସାଇକେଲ ଯାକ କିଣି ଦେଇଛି, ଇଏ ସାଇକେଲ, ସେ ସାଇକେଲ, ତାଙ୍କର ସାଇକେଲ ଭାଇ ସାହେବ। ତାମିଲନାଡୁ ଆନ୍ଧ୍ରପ୍ରଦେଶରୁ ଜଷ୍ଟ ବର୍ଡ଼ରରେ 1 କିଲୋମିଟର ପଛରେ ଅଛି। ମୁଁ ଏବେ ଅଛି ତାମିଲନାଡୁରେ। ଜଙ୍ଗଲ ଭାଇ, 1 କିଲୋମିଟର ପୁରା ଜଙ୍ଗଲ ହେଲା। ବଟ୍ ମୁଁ ଆଉ ତାମିଲନାଡୁ କେବେ ବି ଆସିବି ନାହିଁ। ଆଜି ହିଁ, ଏବେ ହିଁ ଆନ୍ଧ୍ରପ୍ରଦେଶକୁ ପଳେଇବି। ଆଉ କିଏ? ହଁ, ମିଟିଂ ଯଦି ମୋର ରହିବ, कहाँ से? चेन्नई में। चेन्नई में मीटिंग रहेगा तो फ्लाइट से आएंगे, हाँ?
हाँ, फ्लाइट से।
वो जो हमारा, हाँ, बोलेंगे सर आज मीटिंग है, हाँ, फ्लाइट में बुक हो गया बिजनेस क्लास में, तो फ्लाइट में आएंगे। क्या बोलते हो?
वहाँ पे रहेगा।
क्योंकि ऑफिसर बनने वाले हैं ना हम।
कन्याकुमारी में रहेगा। मेरे क्या है, मेरे टीम मेंबर बोलेंगे सर बिजनेस क्लास।
हाँ, मेरा भी, मेरा भी।
मीटिंग है तो फिक्स करा देता हूँ।
आ जाओ, आ जाओ सर।
कल का फ्लाइट है। क्या मेरे को पहले से पता नहीं रहेगा ना भाई, बिजी रहूंगा यार।
ତ ଭାଇ, ସତ କଥା, ତାମିଲନାଡୁ କେବେ ଭାଇ ମାନେ ଆଉ କେବେ ଆସିବିନି ଭାଇ, ଖୋଲା କଥା କହୁଛି। ତାମିଲନାଡୁ ଏଠି ଧୂଳି ଛୁଇଁଲି ଭାଇ, ନମସ୍କାର ମାରୁଛି, ଆଉ କେବେ ବି ନାହିଁ ଭାଇ।
तिरुपति महाराज ଶ୍ରୀ ରାମେଶ୍ୱରମ।
ନମସ୍କାର କି ଜୟ ହୋ। ଭାଇ, ରାମେଶ୍ୱରମ ପ୍ରଭୁ ଥିଲେ ବୋଲି ଆସିବାକୁ ବାଧ୍ୟ, ନହେଲେ ଭାଇ କେବେ ଆସିନଥାନ୍ତୁ ଆମେ, କେବେ ବୋଲେ କେବେ। ଭଗବାନ ଦେଖ, ଯଦି ତମେ ଡାକିବ ବାଇକ୍ରେ ଡାକିବ, ଆଉ କେବେ ନହେଲେ ସାଇକେଲରେ ତ କେବେ ଆଇବୁନୁ।
ପ୍ରଭୁ।
ଶିକ୍ଷା ପାଇଲୁ ଭାଇ।
मत बुलाना प्रभु।
ଚାଲ ବାସ୍, ଖାଲି ଏଇଟା ଲାଷ୍ଟ, ତାମିଲନାଡୁ ଲାଷ୍ଟ ବୋଲି ସେଥିପାଇଁ ଭାଇ ବୋଲି ଏଠି ଭିଡ଼ିଓ ବନାଉଛି। ଆଉ ଟିକେ 1 କିଲୋମିଟର ଗଲା ପରେ, 5 ମିନିଟ୍ ପରେ ଭାଇ ଆନ୍ଧ୍ରପ୍ରଦେଶରେ ଥିବି ମୁଁ। ଯିବା ଆମର ସାଇକେଲକୁ ଆନ୍ଧ୍ରପ୍ରଦେଶରେ ଘୁଷିବା। ଜୟ ତିରୁପତି ମହାରାଜ କି ଜୟ, ଜୟ ମଲ୍ଲିକାର୍ଜୁନ କି ଜୟ। ତ ଫାଇନାଲି ଭାଇ, ମୁଁ ନା ଆସିକିରି ଅଛି କେଉଁଠି ଜାଣିଛ? ସିଧା ତାମିଲନାଡ଼ୁ ଆସିକି ଆନ୍ଧ୍ରପ୍ରଦେଶରେ। ଭାଇ, ଏତେ ଖୁସି ଲାଗୁଛି, ମାନେ ଦିଲସେରୁ ବହୁତ ଖୁସି, ମାନେ ବହୁତ, ମାନେ ବହୁତ ଖୁସି। ହଁ, ଆସିଲା ଆସିକି 10ଟା ବାଜି ଯାଇଥିଲା। भाई, थोड़ा टाइम देखा दे, थोड़ा टाइम।
11, 11।
देखा देखा इस थोड़ी ना देखेगा ऐसे, ऑन ऑफ करके ऑन कर।
11, 11।
11 बज रहे हैं ना? हाँ, कौन है ये? कौन है ये? क्या कौन है ये? बोल, सच में बोल।
ये अमेरिकन लड़की है।
हाँ, तो तेरे प्रोफाइल में क्या कर रहा है?
मेरे प्रोफाइल में नहीं, देखो फिर से अब दूसरा आ गया।
हाँ।
देखो।
10ଟା 55 ଭାଇ, 11ଟା ହେଲାଣି ହେଲା। ବହୁତ ଖୁସି, ମାନେ ବହୁତ, ଆମେ ବହୁତ ଖୁସି। ଏଠି ଯାହା ହେଇଗଲେ ବି, କାରଣ ଓଡ଼ିଶା ପାଖ, କିଛି ଟେନସନ୍ ନାହିଁ ଭାଇ। ମାନେ ପ୍ରଥମ ବାହାରିଥିଲି ମୁଁ ଛତିଶଗଡ଼କୁ, ଛତିଶଗଡ଼ରୁ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ, ପୁଣି ଥରେ ଉତ୍ତରାଖଣ୍ଡରୁ ଆସିକି ଉତ୍ତରପ୍ରଦେଶରେ ଯାଇଥିଲି। ଉତ୍ତରପ୍ରଦେଶରୁ ଆସିକି କେଉଁଠିକି ହରିୟାଣା ପଳେଇଥିଲି। ବଟ୍ ହରିୟାଣାରେ ଫାଷ୍ଟ କ୍ୟାନସେଲ୍ ହେଇଗଲା। ତାପରେ ମନକୁ ବହୁତ ଡାଉନ୍ କରିଦେଇଥିଲି। ପୁଣି ଥରେ ମନକୁ ଷ୍ଟ୍ରଙ୍ଗ କରିକି ପୁଣି ଥରେ ବାହାରି ପଡ଼ିଥିଲି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରୁ ଷ୍ଟାର୍ଟ କରିଥିଲି ବଦ୍ରିନାଥ ଧାମରୁ, ଯେଉଁଠୁ ଛାଡ଼ିଥିଲି ସେଇଠୁ ଆରମ୍ଭ କରିକି ଉତ୍ତରାଖଣ୍ଡ, ୟୁପି, ପୁଣି ଥରେ ହରିୟାଣା, ହରିୟାଣା ପରେ ରାଜସ୍ଥାନ, ରାଜସ୍ଥାନ ପରେ ଆସିଲା ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକା, ତାମିଲନାଡୁ ସରିକି ଏବେ ମୁଁ ଭାଇ ଆନ୍ଧ୍ରପ୍ରଦେଶ, ଯେଉଁଟାକି ଆମର ବର୍ଡ଼ର, ଓଡ଼ିଶା ଆନ୍ଧ୍ରପ୍ରଦେଶ ବର୍ଡ଼ର। ମୁଁ ବହୁତ ଓଡ଼ିଶାର ବହୁତ ପାଖରେ ଅଛି। ତ ଭାଇ, ଏତେ ଦିଲକୁ ଖୁସି ଲାଗୁଛି ନା କହିହେବନି। ଯେତେବେଳେ ଘରୁ ବାହାରିଥିଲି, ଏବେ ଯେଉଁ ବାହାରିଥିଲି, ମାନେ ବହୁତ ଭାବିଥିଲି କେବେ ଆସିବି ଘରକୁ, କେବେ ଆସିବି, ମାନେ ସେ ଟାଇମ୍ଟା ବର୍ତ୍ତମାନ ଆସିବାକୁ ଯାଉଛି। ଏତେ ଖୁସି, ଯେତିକି କାନ୍ଦିଛି ନା ଭାଇ ମୁଁ, ଛାଡ଼। ତ ଆନ୍ଧ୍ରପ୍ରଦେଶରେ ମୁଁ ଏବେ ଫାଇନାଲି ଅଛି। ତ ଆଜିର ଭିଡ଼ିଓଟାକୁ ମୁଁ ତାମିଲନାଡୁ ଟୋଟାଲି ବନେଇବାକୁ ମୋତେ ଇଚ୍ଛା ଲାଗିଲାନି ବୋଲି ମୁଁ ଟୋଟାଲି ବନେଇଲିନି। ଏବେ ଆନ୍ଧ୍ରପ୍ରଦେଶ ଆସିଛି, ଆନ୍ଧ୍ରପ୍ରଦେଶରେ ଅଛି। ଆନ୍ଧ୍ରପ୍ରଦେଶରେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।